ଭିନ୍ନ ଢଙ୍ଗରେ ଲୁଟ୍। ଭିଜିଲାନ୍ସ ପରିଚୟ ଦେଇ ଘରେ ପଶିଲେ, କଳାକନା ବୁଲାଇ ଚାଲିଗଲେ ଲୁଟେରା। କେନ୍ଦ୍ରାପଡ଼ା ଡେରାବିଶରେ ଡାକ୍ତର ଜଲିଲ ଅହମ୍ମଦ ଖାନଙ୍କ ଘରୁ ହୋଇଛି ଲୁଟ୍। ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ଲୁଟପାଟ କରିବା ସହ ଘରେ ତାଲା ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଡେରାବିଶ ଥାନାରେ ଅଭିଯୋଗ ହୋଇଛି। ଟଙ୍କା ଓ ସୁନା ଲୁଟି 6 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଡେରାବିଶ ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। କେନ୍ଦ୍ରାପଡ଼ା ଡେରାବିଶରୁ ଏ ଖବର ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଆମେ ଦେଖାଉଛୁ। ଏଇ ଘରୁ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। କେନ୍ଦ୍ରାପଡ଼ା ଡେରାବିଶର ଏ ଘଟଣା। ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଘରେ ପଶିଲେ ଏବଂ ଲୁଟି ନେଲେ ଟଙ୍କା ଓ ସୁନା। ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଡାକ୍ତରଙ୍କ ଘରେ ଭିଜିଲାନ୍ସର ପରିଚୟ ଦେଇ କେମିତି ଦୁର୍ବୃତ୍ତ ପଶିଲେ ଏବଂ ଟଙ୍କା ସୁନା କ'ଣ କ'ଣ ସବୁ ଲୁଟ୍ ହୋଇଛି, ପୁରା ଘଟଣା କେତେବେଳେ ଘଟିଛି, କିଭଳି ଭାବରେ ଘଟିଛି? ସନ୍ତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିନ ପ୍ରାୟ 3ଟା, 2ଟାରୁ 3ଟା ସମୟରେ ହଠାତ୍ 5-6 ଜଣ ଦୁର୍ବୃତ୍ତ ଘର ଭିତରକୁ ଆସୁଛନ୍ତି ଏବଂ ନିଜକୁ ପରିଚୟ ଦେଉଛନ୍ତି ଭିଜିଲାନ୍ସର ଅଧିକାରୀ ବୋଲି। ତେଣୁ ଘରର ପରିବାର ଲୋକ ଅଧିକାରୀ ଭାବି ତାଙ୍କ ବେଶଭୂଷା ଦେଖି ତାଙ୍କୁ ବସାଉଛନ୍ତି ଏ ଜାଗାରେ। ଆମେ ଦେଖାଇବା ଆଜି ଚିତ୍ର ଗୁଡ଼ିକ କିଭଳି ଭାବରେ ଏଇ ଜାଗାରେ ତାଙ୍କୁ ବସାଉଛନ୍ତି। ବସାଇବା ପରେ କିଛି ସମୟ ପରେ ତାପରେ ସେମାନେ ତାଙ୍କର ଅପରେସନ ଆରମ୍ଭ କରୁଛନ୍ତି। ପ୍ରଥମ କେବୁଲ ଯେଉଁ ରହିଛି ସିସିଟିଭିର କନେକ୍ସନ ଗୁଡ଼ିକ କାଟୁଛନ୍ତି। କାଟିବା ପରେ ଧୀରେ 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 ଆଙ୍କୁ ତାଙ୍କ ଘର ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ତାପରେ ଲୁଟ୍ କରୁଛନ୍ତି। ବ୍ୟାପକ ପରିମାଣରେ ଲୁଟ୍ ହେଇଛି ଆପଣଙ୍କର। ବର୍ତ୍ତମାନ କିଭଳି ଘଟଣା ଥିଲା, କେମିତି ଆସିଥିଲେ ଆପଣଙ୍କ ଘରକୁ ସେମାନେ, କ'ଣ ପରିଚୟ ଦେଲେ, କେମିତି କ'ଣ ଲୁଟପାଟ କଲେ?
ଆମେ ଭିଜିଲାନ୍ସ ଭୁବନେଶ୍ୱରରୁ ଆସିଛୁ, ଆପଣଙ୍କର ମାନେ ଭେରିଫିକେସନ କରିବୁ, ଇନକମ୍ ଟ୍ୟାକ୍ସ ଆପଣଙ୍କର କେତେ କ'ଣ ଅଛି ନ ଅଛି। ଆମେ ତ ବାବୁ କହିଲେ ହଁ ଦେଖ, ସେ କିଛି ନାହିଁ। କିନ୍ତୁ ସେ ପଚାରିଲେ କି ତମେ ଆଇଡେଣ୍ଟିଟି ଆମକୁ ଦିଅ, ତମ ଭିଜିଲାନ୍ସ ନା ଆମ କତିରେ ସବୁ ଅଛି, ଆମେ ଦବୁ। ତେଣୁ ଆଗ ଦିଅ ନା ନାଇଁ ଆମେ ଦେଖି ସାରୁ ତାପରେ ଆପଣଙ୍କୁ ଦେଇକି ଯିବୁ ନା, ନ ଦେଇକି କ'ଣ ଯିବୁ। ତାପରେ ଏ ଘର ଭିତରେ ପଶିଲେ। ଏ ଘର ଭିତରେ ପଶିକି ବାବୁଙ୍କର ଫୋନ୍ ନେଇ ନେଲେ, ଦିଟା ଯାକ ଫୋନ୍। ସେଠୁ କହିଲେ ଆଲମାରି ଚାବି ଦିଅ, ଆଉ ସବୁ ଖଟ ଫଟ ଇଏ ସିଏ ସବୁ ଟେକାଟେକି କରିକି ସବୁ ଦେଖିଲେ। ଆଲମାରି ଚାବି ଦିଅ। ଆଲମାରି ଚାବି ନେଲା ପରେ କହୁଛନ୍ତି ଲକର ଚାବି ଦିଅ। ହେଲେ ଲକର ଚାବି ସେଠୁ ବାବୁ କରିଦେଲେ। ସେଠୁ ସେଇ ହାଟ ଯା ସେ ସୁନା ଗହଣା ସବୁ କାଢିକିରି ସେ ଦେଖା।
ଦେଖିବା ଚିତ୍ର ପ୍ରଥମେ ଦେଖିବା, କ୍ୟାମେରା ପର୍ସନ କହିବେ ଆଗେ ଚିତ୍ର ଦେଖିବା ପାଇଁ ଯେ ଏଇ ଘର ଭିତରେ ସେମାନେ ତାଣ୍ଡବ ରଚିଲେ। ପ୍ରାୟ 2 ଘଣ୍ଟା ପାଖାପାଖି ଘର ଲୋକମାନଙ୍କୁ ବନ୍ଦୀ କରିଦେଲେ ଗୋଟେ ଘର ଭିତରେ। ଯେ ଡକ୍ଟର ଅଛନ୍ତି ତାଙ୍କ ଘର ଭିତରେ ପଶୁଛନ୍ତି ଏବଂ କିଭଳି ଭାବରେ
140 to 230, 140 to 230 everything.
ଘଣ୍ଟେ ଗୋଟେ ଘଣ୍ଟାଏ 30-40 ମିନିଟ୍ ପର୍ଯ୍ୟନ୍ତ। ଆପଣ ସାର୍ ଡାକ୍ତର ଅଛନ୍ତି, आपका घर में वो कैसा घुसे, आपके परिचय कैसा पाया, यहाँ को कैसे आ गए वो लोग और क्या बोले आप?
140 to 230. वो पिताजी माँ जो है वो बरामदा में बैठे हुए थे, ठीक है, गेट हमेशा खुला रहता है, so that directly entered into the house, okay, and they started telling that we are from vigilance. I'm not fluent in Odia, okay, I'll only say in Hindi या तो इंग्लिश में। फिर वो बोलने लगे कि हम लोग विजिलेंस से आए हैं और फिर इनको क्या क्या मैंने एस्कॉर्ट कर लिया एक तरह से समझिए कि वो क्योंकि छः सात लोग थे प्लस माइनस, ओके, तो पूरी तरह से घेर लिए। तो जब मैं प्रेयर करके नीचे आया तो मैं डैड से कहा कि डैड इंक्वायर कीजिए कि ये these people are genuine or not. तो they one of them, he was wearing a mask, वो मुझे एक जोर से मैंने ये किया, पुश किया या हिट किया जो किया।
ଥାପଡ଼ ଦେଲା।
तो then I start telling with him in English that I'll take action, I'll file a suit ये all this. तो उनको तो इंग्लिश आता है ना, वो फिर मेरे को पूछे कि तुम्हारा तो इंटिमिडेट कर दिए पिताजी को। पिताजी को इंटिमिडेट कर देने से तो पिताजी बोले कि आप एकदम बिल्कुल जो है तुम खराब गड़बड़ कर देगा, you just remain quiet, still बना दिए मेरे को। तो I remain still, ठीक है। उसके बाद वो भी प्रिटेंड किए, तो जो वायलेंट था उसको पीछे कर दिया लोग, तो दो और आ गए, बिल्कुल आपके जैसे थे ये थे, ठीक है। Let me just
क्या हुआ उसका जो उसका ଘର ଭିତରେ ତ ପଶିଲେ, କଣ ଲୁଟପାଟ କଲେ, ଜିନିଷ ସବୁ କଣ ନେଇଗଲେ ଆପଣଙ୍କର?
ଯେତେବେଳେ ଦେଖିଲେ କିଛି ନେଲା ବୋଲି ଆମେ ଜାଣିନୁ, ଖାଲି ଦେଖିକି ସେ ରଖିଦେଲେ।
मीडिया वाले आए हैं फ्रॉम।
ମୋ ରୁମରେ ଭିତରେ ପଶିଲେ, ମୋ ରୁମରେ ପଶିକି ମୋତେ କହିଲେ ତାଲା ଖୋଲ ଆଲମାରିର। ମୁଁ ତାଲା ଖୋଲିଦେଲି। ସେଠୁ କହିଲେ ତମ ଲକର ତାଲା ଖୋଲ, ଲକର। ସେଠୁ ଡବାରୁ ମୋର ସୁନା ଗହଣା ସବୁ କାଢିକି ଦେଖିଲେ। ମୁଁ କହିଲି ଦିଅ ମୁଁ ନେଇକି ରଖିଦେବି, ଦିଅ ମୁଁ ନେଇ। ସେ କହିଲେ ନା ଆମେ ରଖିଦେବୁ, ସବୁ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ ସେଠି ବସିବେ। ମୋତେ ଇଆଡ଼େ ବସେଇ ଦେଲେ, ଆଉ ଗୋଟେ ଜଗିକି ମୋତେ ରହିଲା, ଆଉ ଛାଡ଼ିଲାନି। ସେ ସେଠୁ କାଢିକି ସବୁ ଗହଣା ସୁନା ଟଙ୍କା ସବୁ।
କଣ ଏଇ ଘର ଭିତରେ ସେମାନେ ବସିକି ପଶି ଘର ଭିତରେ ଲକର ତାଡ଼ିଲେ ଏବଂ ସବୁ ଜିନିଷ ପତ୍ର ନେଇଗଲେ, ସୁନା ରୂପା ମଧ୍ୟ ନେଇଗଲେ। କିନ୍ତୁ ଘର ଭିତରେ ଟଙ୍କା ସୁନା କଣ କେତେ ପରିମାଣ ସୁନା ରୂପା ନେଇଛନ୍ତି ଆପଣ କିଛି ଖବର ଅଛି?
ଶୁଣନ୍ତୁ, ମୋ ମାନେ ଅରେ 10 ଭରି ତାକେ ସୁନା ନେଇଛି, ଆଉ ମୋର 30,000 ଟଙ୍କା, ଆଉ ପୁଅର 15,000 ଟଙ୍କା ସେ କ୍ୟାସ୍ ମୁଁ ରଖିଥିଲି, ସେଇଟା ସେ ନେଇଛନ୍ତି ଆମର।
नहीं, मेरे को
ଆଉ
ଆପଣଙ୍କୁ କ'ଣ ଭିଜିଲାନ୍ସ ଅଧିକାର ଦେଲା ପରେ ଗୋଟେ ଯୋଉ ଘର ଭିତରେ ପୁରେଇ ଦେଇକି ରଖିଦେଲେ, କାହା କାହାକୁ ଘର ଭିତରେ ବନ୍ଦୀ କଲେ?
ଏ ତ ସବୁ କରିଲା ପରେ ସେମାନେ କହିଲେ ଉପରେ ଚାଲନ୍ତୁ, ଆମେ ଉପର ଆପଣଙ୍କ ଘର ଦେଖିବୁ।
इंटिमिडेट किए पिताजी को, ठीक है।
ସେଠୁର ଉପରେ ଆମେ ଗଲୁ ତ ପୁଅ ଗଲା, ମୁଁ ଗଲି, ହଜବେଣ୍ଡ ଗଲେ। ସେଠୁ ବୋଉର ଆଲମିରା ଥିଲା, କହିଲା ଖୋଲ। ସେଠୁ ମୁଁ ଚାବି ମୋ କତିରେ, ମୁଁ ଖୋଲିଲି। ବାବୁ କହିଲେ ଆପଣ ବସନ୍ତୁ, ଆକୁ କହିଲେ ତ ବସ। ତାର ଚାବି ଖୋଲିକି ଦେଲି, ସେଠୁ ପାଇଲାନି କିଛି, ତା ଦେହରେ ନଥିଲା କ'ଣ ପା। ସେଠୁ କହିଲା କି ଆପଣ ବସନ୍ତୁ। ମୁଁ କହିଲି ମୁଁ ଟିକେ ପରିସ୍ରା କରିବାକୁ ଯିବି। ନା ନାଇଁ ନାଇଁ, ଆପଣ ଏଇକ୍ଷଣି ବସ। ଧଡ଼ କରିକି ପଳେଇଗଲା, ପଳେଇକିରି ବାହାର।
ମାନେ କ'ଣ କିଛି ଅସ୍ତ୍ର ଶସ୍ତ୍ର ଆଣିଥିଲେ? आपका उसके हाथ में कुछ अस्त्र?
नहीं, आराम से जब काम हो रहा था तो वेपन क्यों निकालेंगे? जब थोड़ा से ये रजिस्टर से हम
आपने किसको इंटीमेट क्यों नहीं किया इतना टाइम का घर कौन घर?
नहीं, वही तो कहा, जैसे कि मैं तुरंत पिताजी को कहा ना कि आप पुलिस को बुलाइए या फिर आई मेरे को जेन्युइन है कि नहीं, तो उसमें वो मेरे को पुश किया तो मेरे पिताजी पूरा इंटिमिडेट हो गए, ठीक है। अगर हम ज्यादा रजिस्टर करते तब वो निकालते वेपन, जब सीधे हाथ से उंगली से निकल रहा है तो टेढ़ा करने की जरूरत क्या है?
फिर घर से कैसे निकले आप लोग, कैसे बाहर को गए?
क्या कि हम लोग सबको क्योंकि घेरे हुए थे वो लोग, ठीक है, तो हम लोग को और पिताजी बोले कि भाई आप एकदम स्टिल रह जाइए, ठीक है, you will spoil, ठीक है, मेरे को I am senior, I am let me deal it, ठीक है। तो उसके क्या हुआ, सीधा हम लोग को ऊपर ले गए, ठीक है। उसके क्योंकि भाई का लॉकर they don't want, उनको शोर शराबा उनको नहीं करना था, भागे बुत का लोटा जितना जो हो जाए, इसलिए वो वाला वो सिर्फ उसको नहीं तोड़े, ब्रेक किए, बोल रहे थे पहले कि उसको ये करने के लिए, मगर उसको वो ये नहीं किए क्योंकि आवाज़ होगा, हम लोग को लॉक कर दिए। तो 5-7 मिनट में हम बोले डैड हो गया, ठीक है। तो डैड परेशान होकर क्या किए, जो दरवाजा को ये किए, फिर हम लोग पड़ोस को आवाज़ दिए, फिर हमारे ताऊ जी का लड़का जो है फिर वो आया और फिर वो आके खोला तो वो सब हो चुका था, I knew, ठीक है।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସିଲେଣି, ବର୍ତ୍ତମାନ ଘଟଣାସ୍ଥଳରେ ବୁଝିଲେଣି ଆପଣ। ଦେଖିବା ଏ ଘରର ଚିତ୍ର କିଭଳି ଭାବରେ ରହିଛି ଯେ ଘର ଭିତରେ କିଭଳି ଭାବରେ ଘଣ୍ଟାଏ 40 ମିନିଟ୍ କାଳ ସେମାନେ 5-6 ଜଣ ଦୁର୍ବୃତ୍ତ ଦିନ ଦ୍ୱିପହରେ ପଶୁଛନ୍ତି, ଘରେ ନିଜକୁ ଭିଜିଲାନ୍ସ ଅଧିକାରୀ ପରିଚୟ ଦେଉଛନ୍ତି ଏବଂ ଲୁଟପାଟ କରୁଛନ୍ତି। ଘର 10 ଭରିରୁ ଅଧିକା ସୁନା ଏବଂ କେତେ ହଜାର ଟଙ୍କା ସେ ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ କରିନାହାନ୍ତି। ପୋଲିସ ଆସିଛି, ତଦନ୍ତ କରିଛି।
ଆହୁରି ସୁନା, ବାବୁଙ୍କ ରୁମରୁ ଆହୁରି ସୁନା ସେ ସବୁ ଲକର ଭାଙ୍ଗିକି ନେଇଛନ୍ତି।
ସେମାନେ
ଏଇଟା ତ ମୋ ଆଲମିରାରୁ ନେଲେ ନା, ତାହେଲେ ବାବୁଙ୍କ ଆଲମିରାରେ ତ ସେ ଘରର ଆଲମିରାରେ ତ ବହୁତ ଗୁଡେ ସୁନା ରୂପା ସବୁ ଥିଲା, ଟଙ୍କା ଥିଲା, କ୍ୟାସ୍ ଥିଲା।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗୋଟେ କେତେ ଯାଇଛି କିଛି କାଲକୁଲେସନ କରିପାରିନାହାନ୍ତି?
କହିବା ଏତେ କେତେ ସୁନା ଗହଣା ଅଛି, ସବୁ ଅଛି, ବୋଉର ଥିଲା, ଆମର ଥିଲା, ସବୁ ଥିଲା, କିଏ ନେଇଗଲେ ଆଉ କଣ ଜାଣିବ, ସେ କହିପାରିବେ, ମୋ ହଜବେଣ୍ଡ କହିପାରିବେ।
ତ ଅନେକ ପରିମାଣର ସୁନା ଗହଣା ଲୁଟ୍ ହୋଇଛି, ଟଙ୍କା ବି ଲୁଟ୍ ହୋଇଛି ଏବଂ କେମିତି କେଉଁଭଳି ପରିସ୍ଥିତିରେ ଭିଜିଲାନ୍ସ ଅଧିକାରୀଙ୍କର ପରିଚୟ ଦେଇ ଘର ଲୋକଙ୍କୁ ଭୟଭୀତ କରାଇ ଏମିତି ଲୁଟ୍ କରିଛନ୍ତି ଲୁଟେରା, ତାର ସ୍ଥିତି ବୟାନ କରୁଛନ୍ତି ଘରର ଲୋକମାନେ।
ଭାବରେ ଗୋଟେ ବହୁତ ବଡ଼ ଘଟଣା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସନ୍ତୋଷ।